ପ୍ଲେୟର ଅଫ ଦ ମନ୍ଥ ପୁରସ୍କାର ପାଇଲେ ଶ୍ରେୟସ ଆୟର, ବିସିସିଆଇକୁ ଲାଗିଲା ଶକ୍ତ ଝଟକା। ଶ୍ରେୟସ ଆୟରଙ୍କୁ ଶ୍ରେଷ୍ଠ ଖେଳାଳି ଘୋଷଣା କଲା ଆଇସିସି। ଈର୍ଷାରେ ଜଳିଲେ ଟିମ୍ ଇଣ୍ଡିଆର ଏହି ଖେଳାଳି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଟପ୍ ସ୍କୋରର ରହିଥିଲେ ଶ୍ରେୟସ ଆୟର, ଏବେ ମିଳିଲା ତାର ପୁରସ୍କାର। ଦିନେ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦେଇଥିଲା ବିସିସିଆଇ, ମଧୁର ପ୍ରତିଶୋଧ ନେଲେ ଶ୍ରେୟସ ଆୟର। ଦର୍ଶକ ବନ୍ଧୁ, ପ୍ରକୃତରେ ମଣିଷର ଜୀବନ କେମିତି ଆଉ କେଉଁଭଳି ଭାବରେ ମୋଡ଼ ନିଏ, ସେ କଥା ନିଜେ ମଣିଷ ବି ବୁଝିପାରିନଥାଏ। କେତେବେଳେ ଭାଗ୍ୟ କାହାକୁ ସାଥ ଦେଇଥାଏ, ସେ କଥା ମଣିଷ ନିଜେ ବି ଆଗୁଆ ଜାଣିପାରିନଥାଏ। ଠିକ୍ ସେମିତି ଘଟଣା ଏବେ ଘଟିଛି ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ଶ୍ରେୟସ ଆୟରଙ୍କ କ୍ଷେତ୍ରରେ। ପ୍ରକୃତରେ ମଧୁର ତଥା ପ୍ରତିଶୋଧ କେମିତି ନିଆଯାଏ, ଏବେ ତାହା ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଶ୍ରେୟସ ଆୟର। ଦିନେ ବିସିସିଆଇ ତାଙ୍କୁ ଟିମ୍ରୁ ବାହାର କରିଦେଇଥିଲା ଆଉ ବାର୍ଷିକ କଣ୍ଟ୍ରାକ୍ଟରୁ ମଧ୍ୟ ତାଙ୍କୁ ବିଦା କରିଥିଲା। କିନ୍ତୁ ଏବେ ବିସିସିଆଇକୁ ମୁହଁ ତୋଡ଼ ଜବାବ ଦେଇଛନ୍ତି ଶ୍ରେୟସ ଆୟର। ତେବେ କଥାରେ ନୁହେଁ, ବରଂ ନିଜ ବ୍ୟାଟ୍ ସାହାଯ୍ୟରେ କାମରେ କରି ଦେଖାଇ ଦେଇଛନ୍ତି ଶ୍ରେୟସ ଆୟର, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆର ଆଉ କେତେଜଣ ଖେଳାଳି ଈର୍ଷାରେ ଜଳୁଥିବା ଚର୍ଚ୍ଚା ଚାଲିଛି। ତେବେ ଆଇସିସି ପକ୍ଷରୁ ମାର୍ଚ୍ଚ ମାସ ପାଇଁ ପ୍ଲେୟର ଅଫ ଦ ମନ୍ଥ ପୁରସ୍କାର ତାଲିକା ଘୋଷଣା କରାଯାଇଛି। ଆଉ ମଙ୍ଗଳବାର ଦିନ ଶ୍ରେୟସ ଆୟରଙ୍କ ନାଁ ଘୋଷଣା କରିଛି ଆଇସିସି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଶ୍ରେୟସ ଆୟର ଟିମ୍ ଇଣ୍ଡିଆ ପକ୍ଷରୁ ଟପ୍ ସ୍କୋର କରିଥିଲେ ଆଉ ଏବେ ତାର ପୁରସ୍କାର ପାଇଛନ୍ତି। 243 ରନ୍ ସ୍କୋର କରିଥିବା ଆୟର ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ସ୍କୋରର ମଧ୍ୟ ରହିଥିଲେ। ତେବେ ପ୍ଲେୟର ଅଫ ଦ ମନ୍ଥ ତାଲିକାରେ ଆୟର ନ୍ୟୁଜିଲାଣ୍ଡର ଜାକବ ଡଫି ଓ ରାଚିନ ରବୀନ୍ଦ୍ରକୁ ପଛରେ ପକାଇ ପ୍ରଥମ ପୁରସ୍କାର ହାସଲ କରିଛନ୍ତି। ତେବେ ଏହି ପୁରସ୍କାର ପାଇବା ମୋ ଜୀବନର ସବୁଠାରୁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ଶ୍ରେୟସ ଆୟର। ଏହି ସମ୍ମାନ ଅତ୍ୟନ୍ତ ସ୍ୱତନ୍ତ୍ର, ବିଶେଷ କରି ଏପରି ଏକ ମାସରେ ଯେଉଁଠାରେ ଆମେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ବିଜୟ ହାସଲ କରିଛୁ, ସେ ସମୟରେ ଏହାର ମୂଲ୍ୟ ଅତୁଳନୀୟ। ଏଭଳି ଏକ ବିଶେଷ ମୁହୂର୍ତ୍ତକୁ ମୁଁ ସର୍ବଦା ମନେ ରଖିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଶ୍ରେୟସ ଆୟର। ତେବେ ଭାରତର ବିଜୟରେ ଯୋଗଦାନ କରିବା ମୋ ପାଇଁ ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଶ୍ରେୟସ ନିଜର ସମସ୍ତ ଟିମମେଟ୍, କୋଚ୍ ଓ ସପୋର୍ଟ ଷ୍ଟାଫ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ 30 ବର୍ଷୀୟ ଶ୍ରେୟସ ଆୟର ଇଂଲଣ୍ଡ ବିପକ୍ଷ ସିରିଜରେ ମଧ୍ୟ ତିନୋଟି ମ୍ୟାଚ୍ରୁ 172 ରନ୍ ସ୍କୋର କରିଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫିରେ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ 79 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ସେମିତି ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ 45 ରନ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ଗୁରୁତ୍ୱପୂର୍ଣ୍ଣ 48 ରନ୍ ଯୋଗଦାନ ଦେଇଥିଲେ। ଫଳରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ବିସିସିଆଇ ଶ୍ରେୟସ ଆୟରକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦେଇଥିଲା। ବିସିସିଆଇର ଘରୋଇ କ୍ରିକେଟ ଖେଳିବା ନିୟମ ବାଧ୍ୟତାମୂଳକ କରିଥିବା ବେଳେ ଆୟର ଖେଳିନଥିଲେ, ତେଣୁ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦେଇଥିଲା ବିସିସିଆଇ। କିନ୍ତୁ ଏବେ ସେ ଶ୍ରେଷ୍ଠ ଖେଳାଳି ହୋଇ ସମସ୍ତଙ୍କ ପାଟିକୁ ଚୁପ୍ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।